ନୀତିଶଙ୍କ ଅଧ୍ୟକ୍ଷତାରେ ପାଟନାରେ ବିରୋଧୀଙ୍କ ମହାମେଳି। ଗୋଟିଏ ମଞ୍ଚରେ ଏକାଠି କଂଗ୍ରେସ ସମେତ 15 ଦଳର ନେତା। 2024ରେ ବିଜେପିକୁ ବ୍ରେକ୍ ଦେବାକୁ ରଣନୀତି। ସେପଟେ ମହାମେଳିକୁ ଟାର୍ଗେଟ କଲେ ଜେପି ନଡ୍ଡା। ଭବାନୀପାଟଣାରେ ବିଜେପିର ଜନସମ୍ପର୍କ ଅଭିଯାନ ସମ୍ବୋଧନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରଖିଲେ ମୋଦି ସରକାରଙ୍କ 9 ବର୍ଷର ରିପୋର୍ଟ କାର୍ଡ। ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ବିରୋଧୀଙ୍କ ମହାମେଳିକୁ କଡ଼ା ସମାଲୋଚନା। ଭିଜିଲାନ୍ସ ପଞ୍ଝାରେ କୁବେର ସରକାରୀ ବାବୁ। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍। ନବରଙ୍ଗପୁର, ଭୁବନେଶ୍ୱର, ଭଦ୍ରକର 9ଟି ସ୍ଥାନରେ ଚଢ଼ାଉ। ମିଳିଲାଣି 3.5 କୋଟିରୁ ଅଧିକ ଟଙ୍କା। ପଡ଼ିଶା ଘର ଛାତରୁ ବି ମିଳିଲା ବିଡ଼ା ବିଡ଼ା ଟଙ୍କା। ଏଟିଏମ୍ କାର୍ଡ ସହ ସୁନା ବିସ୍କୁଟ ଜବତ। ସୌରିନ ଭଟ୍ଟକୁ ଗିରଫ ପାଇଁ କୋଲକାତା ଯାଇଥିଲା ପୋଲିସ ଟିମ୍। ହେଲେ ଅଭିଯୁକ୍ତକୁ ନ ପାଇ ଖାଲି ହାତରେ ଫେରିଲା। ତନାଘନା ଜାରି। ଗୁଣ୍ଡିଚା ମନ୍ଦିରରୁ ବାହାରିଲା ଆଡ଼ପ ଅବଢ଼ା। 50,000 ଭକ୍ତଙ୍କ ପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଅବଢ଼ା ବ୍ୟବସ୍ଥା। ସୁବିଧାରେ ମହାପ୍ରସାଦ ସେବନ ପାଇଁ ଗୁଣ୍ଡିଚା ମନ୍ଦିର ଭିତରେ ବନ୍ଦୋବସ୍ତ।